ପିଲାମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଭାରତ କୁଇଜ୍। ପ୍ରଥମ ପ୍ରଶ୍ନ ରହିଛି, ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କେଉଁଟା? ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର କେଉଁଟା? ଉତ୍ତର ହେଉଛି ଭାରତ ରତ୍ନ ପୁରସ୍କାର। କେଉଁ ପଡ଼ୋଶୀ ଦେଶର ସୀମା ଭାରତକୁ ଅଧିକ ଲାଗିଛି? କେଉଁ ପଡ଼ୋଶୀ ଦେଶର ସୀମା ଭାରତକୁ ଅଧିକ ଲାଗିଛି? ବାଂଲାଦେଶର ସୀମା। ଭାରତରେ ଅଧିକ ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଭାରତରେ ଅଧିକ ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପବନ କୁମାର ଚାମଲିଙ୍ଗ। ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଭାରତର ସବୁଠାରୁ ବଡ଼ ନଦୀର ନାମ ହେଉଛି ଗଙ୍ଗା ନଦୀ। ଭାରତର ସର୍ବବୃହତ୍ ମାଳଭୂମିର ନାମ କ'ଣ? ଭାରତର ସର୍ବବୃହତ୍ ମାଳଭୂମିର ନାମ ହେଉଛି ଡେକାନ ମାଳଭୂମି। କେଉଁଟା ଭାରତର ସବୁଠୁ ପୁରାତନ ତୈଳ ବିଶୋଧନାଗାର? ଏଠି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପିଲାମାନେ, ଓଡ଼ିଶାରେ କେଉଁଠି ତୈଳ ବିଶୋଧନାଗାର ଅଛି କମେଣ୍ଟରେ କୁହନ୍ତୁ। ତେବେ ଦିଗ୍ବୋଇ ତୈଳ ରିଫାଇନାରୀ ହେଉଛି ଭାରତର ସବୁଠୁ ପୁରାତନ ତୈଳ ରିଫାଇନାରୀ। ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? ଜନସଂଖ୍ୟା ଦୃଷ୍ଟିରୁ ଭାରତର ବଡ଼ ରାଜ୍ୟର ନାମ କ'ଣ? ଉତ୍ତରପ୍ରଦେଶ। ଭାରତରେ ଅଧିକ ସମୟ ଧରି ଶାସନ କରିଥିବା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତରେ ଅଧିକ ସମୟ ଧରି ଶାସନ କରିଥିବା ପ୍ରଧାନମନ୍ତ୍ରୀଙ୍କ ନାମ ଜବାହରଲାଲ ନେହେରୁ। ଭାରତରେ ଅଧିକ ସମୟ ଧରି ରହିଥିବା ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତରେ ଅଧିକ ସମୟ ଧରି ରହିଥିବା ରାଷ୍ଟ୍ରପତିଙ୍କ ନାମ କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ସବୁଠାରୁ ଉଚ୍ଚ ମୂର୍ତ୍ତିର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚ ମୂର୍ତ୍ତି ନିକଟରେ ହେଇଥିଲା, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି। ଭାରତର ସବୁଠାରୁ ବ୍ୟସ୍ତବହୁଳ ବିମାନ ବନ୍ଦରର ନାମ କ'ଣ? ଭାରତର ସବୁଠାରୁ ବ୍ୟସ୍ତବହୁଳ ହେଉଛି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତେବେ ପ୍ରଶ୍ନର ଉତ୍ତର ହେଉଛି ଗୋଆ। ଭାରତର ସବୁଠାରୁ ପୁରାତନ ଉଚ୍ଚ ନ୍ୟାୟାଳୟ କେଉଁଟା? ଭାରତର ସବୁଠାରୁ ପୁରାତନ ଉଚ୍ଚ ନ୍ୟାୟାଳୟ କେଉଁଟା? ଉତ୍ତର ହେଉଛି କୋଲକାତା ଉଚ୍ଚ ନ୍ୟାୟାଳୟ। ଭାରତର ସବୁଠାରୁ ପୁରାତନ ପର୍ବତମାଳାର ନାମ କ'ଣ? ଭାରତର ସବୁଠାରୁ ପୁରାତନ ପର୍ବତମାଳା ହେଉଛି ଆରାବଳୀ ପର୍ବତମାଳା। ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? ଉତ୍ତର ହେଉଛି କେରଳ ରାଜ୍ୟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ, ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ, NH 44। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ରାଜସ୍ଥାନ। ଭାରତର ସବୁଠାରୁ ଉଚ୍ଚତମ ବନ୍ଧର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚତମ ବନ୍ଧ ମାନେ ନଦୀବନ୍ଧ, ନଦୀବନ୍ଧର ନାମ ହେଉଛି ଡେହେରି ଡ୍ୟାମ୍ ବା ଡେହେରି ବନ୍ଧ। ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ତେବେ ଏଠି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ଭାରତରେ କେତୋଟି ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ଅଛି କମେଣ୍ଟରେ କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ଭାରତର ସବୁଠାରୁ ଦୀର୍ଘତମ କେନାଲର ନାମ କ'ଣ? ଭାରତର ସବୁଠାରୁ ଦୀର୍ଘତମ କେନାଲର ନାମ କ'ଣ? ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଭାରତର ସବୁଠାରୁ ବୃହତ୍ତମ ନଦୀ ଦ୍ୱୀପର ନାମ କ'ଣ?
ସବୁଠାରୁ ବୃହତ୍ତମ ନଦୀ ଦ୍ୱୀପର ନାମ କ'ଣ? ମଜୁଲି ଦ୍ୱୀପ। ଭାରତର ସବୁଠାରୁ ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଭାରତର ସବୁଠାରୁ ବୃହତ୍ତମ ମଧୁର ଜଳ ହ୍ରଦର ନାମ ହୁଲାର ଲେକ୍। ଭାରତର ସବୁଠାରୁ ଚଉଡ଼ା ଜଳପ୍ରପାତର ନାମ କ'ଣ? ୱାଇଡେଷ୍ଟ ୱାଟରଫଲ୍, ଚଉଡ଼ା ଜଳପ୍ରପାତ। ତେବେ ଉତ୍ତର ହେଉଛି ଚିତ୍ରକୋଟା ଜଳପ୍ରପାତ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଉପକୂଳବର୍ତ୍ତୀ ସୀମା ରହିଛି ବା କୋଷ୍ଟାଲ ଏରିଆ ରହିଛି? କେଉଁ ରାଜ୍ୟରେ ଅଧିକ କୋଷ୍ଟାଲ ଏରିଆ ରହିଛି? ଗୁଜୁରାଟ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶିଖରର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶିଖର, ତେବେ ଉତ୍ତର ହେଉଛି କାଞ୍ଚନଜୁଙ୍ଗା। ଭାରତର ସବୁଠାରୁ ଦୀର୍ଘତମ ଉପନଦୀର ନାମ କ'ଣ? ଏଠି ପ୍ରଶ୍ନଟିକୁ ବୁଝନ୍ତୁ, ଉପନଦୀ, ନଦୀ ନୁହଁ। ସବୁଠୁ ଦୀର୍ଘତମ ଉପନଦୀ ହେଉଛି ଯମୁନା ନଦୀ। ଭାରତର ସବୁଠାରୁ ଉଚ୍ଚ ପର୍ବତ ସୀମା କେଉଁଟା? ଭାରତର ସବୁଠାରୁ ଉଚ୍ଚ ପର୍ବତ ସୀମା କେଉଁଟା ନା ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ସିକିମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ପୁରୁଣା ବନ୍ଧ କେଉଁଟା? ଭାରତର ସବୁଠୁ ପୁରୁଣା ନଦୀବନ୍ଧ କେଉଁଟା? ଉତ୍ତର ହେଉଛି କାଲାନାଇ ବନ୍ଧ ବା କାଲାନାଇ ଡ୍ୟାମ୍। ଭାରତର ସବୁଠାରୁ ଲମ୍ବା ଗ୍ଲାସିୟର କେଉଁଟା? ଭାରତର ସବୁଠାରୁ ଲମ୍ବା ଗ୍ଲାସିୟର କେଉଁଟା? ଉତ୍ତର ସିଆଚିନ୍ ଗ୍ଲାସିୟର। ଭାରତର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଏଇଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଓଡ଼ିଶାରେ ଥିବା ବନ୍ଦରମାନଙ୍କର ନାମ କମେଣ୍ଟରେ କୁହନ୍ତୁ, କେତେଟା ବନ୍ଦର ଅଛି ଜାଣିବା। ଉତ୍ତର ହେଉଛି ମୁମ୍ବାଇ ବନ୍ଦର। ଭାରତର ସବୁଠାରୁ ଦୀର୍ଘତମ ବେଳାଭୂମିର ନାମ କ'ଣ? ଭାରତର ସବୁଠାରୁ ଦୀର୍ଘତମ ବେଳାଭୂମି, ତେବେ ଉତ୍ତର ହେଉଛି ମାରିନା ବିଚ୍ ବା ମାରିନା ବେଳାଭୂମି। ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ଉଦ୍ୟାନର ନାମ କ'ଣ? ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ଉଦ୍ୟାନର ନାମ କ'ଣ? ଉତ୍ତର ହେଉଛି ହେମିସ୍ ଜାତୀୟ ଉଦ୍ୟାନ। ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧ କେଉଁଟା? ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ଡ୍ୟାମ୍। ଭାରତର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର କେଉଁଟା? ଭାରତର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର କେଉଁଟା? ରାଜୀବ ଗାନ୍ଧୀ ଖେଲରତ୍ନ। ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତର ନାମ କ'ଣ? କୁଞ୍ଚିଲାଲ ଜଳପ୍ରପାତ।